ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାରେ ରଶ୍ମିରଞ୍ଜନ। ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ରଶ୍ମିରଞ୍ଜନ ଦାସ +2 ପାସ୍ କରିବା ପରେ ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ମନସ୍ଥ କରିଥିଲେ। ଆଉ ଗାଁରେ ଅଧ ଏକର ଜମିରେ ଆରମ୍ଭ କରିଥିଲେ କୋଳି ଚାଷ। ଆଉ ଆଜି ଏହି ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାରେ ରଶ୍ମିରଞ୍ଜନ। ଅଧ ଏକର ଜମିରେ ଏହି କୋଳି ଚାଷ କରିଥିବା ବେଳେ ବଜାରରେ ମଧ୍ୟ ଏହି କୋଳିର ଚାହିଦା ବେଶ୍ ଭଲ ରହିଛି। ଯଦି ସରକାରଙ୍କ ପକ୍ଷରୁ ରଶ୍ମିରଞ୍ଜନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଏହି ଚାଷକୁ ଆହୁରି ଆଗକୁ ନେଇପାରନ୍ତି ବୋଲି କହିଛନ୍ତି। ରଶ୍ମିରଞ୍ଜନଙ୍କ ଏହି କୋଳି ଚାଷ ଅନ୍ୟ ଚାଷୀମାନଙ୍କ ପାଇଁ ଏବେ ଉଦାହରଣ ସାଜିଛି। ଯଦି ଏହି ଚାଷ କେହି କରିବାକୁ ମନସ୍ଥ କରନ୍ତି ଓ ତାଙ୍କର ସହଯୋଗ ଚାହିଁବେ, ତେବେ ସେ ସବୁ ପ୍ରକାରର ସହଯୋଗ କରିବା ସହିତ ଏହି କୋଳିର ଚାରା ମଧ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି କହିଛନ୍ତି ରଶ୍ମିରଞ୍ଜନ।
କୋଳି ଚାଷ 2 ବର୍ଷ ହେଲା ଆରମ୍ଭ କରିଛି। ମୁଁ କାଲକାଟାରୁ ଚାରା ମଗେଇ ମୁଁ କୋଳି ଚାଷ ଆରମ୍ଭ କରିଥିଲି। ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ମୁଁ ଚାଷ ଆରମ୍ଭ କରିଥିଲି। କୋଳି ଚାଷ।
ଏ ଚାଷରୁ କ'ଣ କେତେ ଅମଳ ପାଆନ୍ତି, କେତେ କ'ଣ ଖର୍ଚ୍ଚ ହୁଏ?
ଏ ଚାଷରେ ଅମଳ ଗଛ ଲଗେଇବାଠୁ ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ ଅମଳ ଟଙ୍କା ଯଦି ଆପଣ ହିସାବରେ 100 ଗଛ ହିସାବ କରିବେ, ଆପଣଙ୍କୁ 5000 ଟଙ୍କା ଖର୍ଚ୍ଚ ଆସିବ। ଆପଣ ଅମଳ କରିବେ 100 ଗଛ, ଗୋଟିଏ ଗଛ ପିତା ଆପଣ 2000 ଟଙ୍କା ଇନକମ୍ ସାର୍। ଆଉ 100 ଗଛରେ 2 ଲକ୍ଷ ଟଙ୍କା ଆପଣ ଇନକମ୍ ନେଇପାରିବେ ପ୍ରତିବର୍ଷ।
କେତେ କେତେ ଏକର ଜାଗାରେ ଆପଣ କୋଳି ଚାଷ କରିଛନ୍ତି?
ମୋର ଏଇଟା ଅଧ ଏକର ଅଛି।
ଆପଣଙ୍କ ବୟସରେ ବର୍ତ୍ତମାନ ପିଲାମାନେ କୋଉଠି ଚାକିରି ଫାକିରି ଖୋଜୁଛନ୍ତି, ଯେଉଁଠି ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ଆପଣ ଯେହେତୁ ଅଛି, ଆପଣ ବର୍ତ୍ତମାନ ଚାକିରି ଛାଡ଼ିକି ବର୍ତ୍ତମାନ କ'ଣ ପାଇଁ ଚାଷରେ ମନ ଦେଲେ?
ଚାଷ ମୋତେ ଟିକେ ସୁଇଟେବୁଲ୍ ଲାଗିଲା କି ଚାଲ ମୁଁ କିଛି ନୂଆ କରିକି ଦେଖେଇବି। ସମସ୍ତେ ତ ଚାକିରି କରୁଛନ୍ତି, କିନ୍ତୁ ମୋ ଇଚ୍ଛାରେ ମୁଁ ଚାହିଁଲି ମୁଁ ଗୋଟେ କୋଳି ଫାର୍ମ କରିବି, ଆମ୍ବ ଫାର୍ମ କରିବି। ଭବିଷ୍ୟତରେ ମୋର ଗୋଟେ ଲକ୍ଷ୍ୟ ଅଛି ମୁଁ ଗୋଟେ କୁକୁଡ଼ା ଫାର୍ମ ବି କରିବାରେ। ଏମିତି ମୁଁ ଚାଷକୁ ଟିକେ ବେଶୀ ମୁଁ ଇଣ୍ଟରେଷ୍ଟେଡ଼ ଦେଉଛି।
ସରକାରୀ ସହାୟତା ଆପଣ କିଛି ପାଇଛନ୍ତି?
ମୁଁ ସରକାରୀ ସହାୟତା କିଛି ବି ପାଇନି।
ସବୁ ବିଲ ପାଖରେ ବି ଆମ ବିଲ, ସେ ଦୀର୍ଘ ଦିନ ହେବ ଏଠି ଚାଷବାସ କରୁଛନ୍ତି। ଯାଉ ଏଠି ଆମ ଏରିଆରେ ନଥିଲା ଏ ଗୋଟେ ଜିନିଷ, ଯାଉ କରୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। କିଛି ଡେଭଲପ୍ ହେଲେ ବି ଲୋକ ତାଙ୍କୁ ଦେଖିକି ମଧ୍ୟ ଆଉ କିଛି ଇମ୍ପ୍ରେସନ୍ ହେଇକି ବି କରିପାରିବେ। ତଥାପି ବହୁତ ବହୁତ ମୁଁ ଭାବୁଛି ବହୁତ ବଢ଼ିଆ ଜିନିଷ।
ଆପଣ ଏଇ ଯେଉଁ କୋଳି ଲଗେଇଛନ୍ତି, ଆପଣ ସେ କୋଳି ଖାଇଲେଣି?
ହଁ, ମୁଁ କୋଳି ଗତ ବର୍ଷ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା ସେ କୋଳି କି ଖାଇଥିଲି। ସବୁ ପିଲା ବି ମାନେ ବି ଖାଇଥିଲେ, ଆମ ଘରେ ବି ଖାଇଥିଲେ, ଆମ ବନ୍ଧୁବାନ୍ଧବ ବି ଦେଇଥିଲୁ। ବହୁତ ବଢ଼ିଆ କୋଳି। କିନ୍ତୁ କୋଳି ବିଷୟରେ କିଛି କେହି କହିପାରିବେନି। ଆମେ ବି ନିଜେ ଗତ ବର୍ଷ ଖାଇଥିଲୁ, ଏ ବର୍ଷ ତ ଟିକେ ହେଇନି, ସମୟଟା ହେଇନି, ତାର ସମୟ ଆସିଯିବ। କିନ୍ତୁ ବହୁତ ବଢ଼ିଆ ଜିନିଷ। ଆମ ଆ ଭିତରେ ଏ ଏରିଆ ଭିତରେ ଏ ଜିନିଷ କେହି କରିନଥିଲେ, କିନ୍ତୁ ବହୁତ ଲୋକ ଆସିକି ଗତ ବର୍ଷ ବି ନେଇଥିଲେ, ଆଉ ଏବେ ବି ଏ ବର୍ଷ ବି ନେବେ। କିନ୍ତୁ ଯାହା ହଉ ଭଲ ଜିନିଷ, ମୁଁ ବହୁତ ଧନ୍ୟବାଦ ଦେଉଛି ସେ ଭାଇକି, ଯାହା ହଉ ଏ ଜିନିଷଟି ଆମ ଏରିଆ ଭିତରେ ନଥିଲା, କରିଛନ୍ତି।
ଏଇ ଏରିଆରେ ଏଇ କୋଳିର ଚାହିଦା କ'ଣ?
ଚାହିଦା ବହୁତ ବଢ଼ିଆ ଅଛି, ଚାହିଦା ବହୁତ ଭଲ। ମୁଁ ମୋ ଜାଣିବାରେ ମୁଁ ବହୁତ ଆଡ଼େ ବୁଲିଛି, ଯାହା ଜାଣିବାରେ ବହୁତ ବଢ଼ିଆ ଚାହିଦା ବି ରହିବ ବି, ବର୍ତ୍ତମାନ ବି ରହୁଛି, ଆଗାମୀକି ବି ରହିବ। ଆଉ ମୁଁ ଭାବୁଛି ୟାକୁ ଦେଖିକି ଅନ୍ୟମାନେ ବି ନିଶ୍ଚିତ ଡେଭଲପ୍ କରିବେ ବୋଧେ, କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଯାହା ହଉ ଗୋଟେ ଜିନିଷ ହେଇଛି ଆମ ଏରିଆ ପାଇଁ, ମୁଁ ବହୁତ ଭାବୁଛି ବହୁତ ଭଲ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।